ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel DHD Simple Lifestyle. ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଘରେ ଇଜିଲି ଘରୋଇ ଜିନିଷ ୟୁଜ୍ କରି କେମିତି କଟନ୍ ଲୁଗା ଗୁଡ଼ିକ ମଣ୍ଡ ଦେଇପାରିବେ ଆପଣ। ବହୁତ ଜଣ ରିଭାଇଭ୍, ଶାଗୁଦାନା ଆଉ ମଇଦାରେ ମଣ୍ଡ ଦେଇଥାନ୍ତି, ବଟ୍ ମୁଁ ଇଜିରେ କେମିତି ହେଇପାରିବ ଆଜି ଆପଣଙ୍କୁ ଦେଖାଉଛି। ଆମମାନଙ୍କ ଘରେ ଯେଉଁ ଭାତ ରୋଷେଇ ହୁଏ, ତାପରେ ପେଜ ଆମେ ବାହାର କରିଥାଉ। ସେଇ ପେଜକୁ ଗୋଟେ ଜାଗାରେ ଷ୍ଟୋର୍ କରିନେବେ। ଷ୍ଟୋର୍ କରିନେଲା ପରେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଆଉ ଥଣ୍ଡା ହେଲା ପରେ ଦେଖନ୍ତୁ, ତା ଉପରେ ଗୋଟେ ଲେୟର୍ ରହିଯାଇଥାଏ। ଏ ଲେୟର୍କୁ ବାହାର କରିନେବେ। ଆପଣମାନେ ଚାହିଁଲେ ଗୋଟେ କପଡ଼ାରେ ଛାଣିକି ନେଇପାରିବେ, ବଟ୍ ମୁଁ ସେମିତି ନେଇଯାଇଛି। ଦେଖନ୍ତୁ, ଦେଖାଉଛି। ଏ ପେଜ ଗୁଡ଼ିକୁ ଗୋଟେ ବାଲ୍ଟିରେ ଆପଣ ଢାଳି ନେବେ। ତା ଉପରୁ ଉପରୁ ନେଇଯିବେ ଆଉ ତଳ ଗୁଡ଼ିକୁ ଛାଡ଼ିଦେବେ। ଏବେ ମୁଁ ଲୁଗାରେ ଗୋଟେ ଭଲ ସ୍ମେଲ୍ ପାଇଁ କମ୍ଫର୍ଟ ୟୁଜ୍ କରୁଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ମୋତେ ଟିକେ ସ୍ମେଲ୍ ଭଲ ଲାଗେ ବୋଲି ମୁଁ କମ୍ଫର୍ଟ ୟୁଜ୍ କରିଛି। ତାପରେ ଆପଣ ଲୁଗାଟି ୟା ଭିତରେ ବୁଡ଼େଇ ଦେବେ। ମନେ ରଖିବେ, ପେଜଟି ପୁରା ଥଣ୍ଡା ହେଇଥିବା ଦରକାର। ଭଲ ଭାବେ ବତୁରେଇ ଦେବେ। ହଉ, ଏହାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ ଟିକେ ଭିଜିବା ପାଇଁ। ତାପରେ ଏହାକୁ ହାଲକା ଚିପୁଡ଼ିକି ଶୁଖେଇ ନେବେ। ଦେଖନ୍ତୁ, ପୁରା ସିଧା କରିକି ଶୁଖେଇ ନେବେ। ଆଉ ଏହାକୁ ପୁରା ଡିପ୍ ଖରାରେ ଶୁଖିବା ପାଇଁ ଛାଡ଼ିଦେବେ। ଆପଣମାନେ ରିଭାଇଭ୍ରେ କିମ୍ବା ମଇଦାରେ ମଣ୍ଡ ଦେଇ ଦେଖିବେ, ଟିକେ ଟିକେ ଦାଗ ରହିଥାଏ ହ୍ୱାଇଟ୍ କଲର୍। କିନ୍ତୁ ଆପଣ ପେଜରେ ମଣ୍ଡ ଦେଇ ଥରେ ଦେଖିବେ, ଏଥିରେ କୌଣସି ଦାଗ ରହିନଥାଏ। ଥରେ ୟୁଜ୍ କରି ଦେଖିବେ ଆଉ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଲୁଗାଟି କେମିତି ଷ୍ଟ୍ରେଟ୍ ହେଇଯାଇଛି। ତାକୁ ଫୋଲ୍ଡ କରିନେଇଛି। ଏହିପରି ବହୁତ ସୁନ୍ଦର ଭାବରେ ଘରେ ମଣ୍ଡ ଦେଇ ଆପଣ ଇଜିରେ ପିନ୍ଧିପାରିବେ ଘରୋଇ ଜିନିଷ ୟୁଜ୍ କରି। ଆଉ କଟନ୍ ଲୁଗାର କେୟାର ବି ବହୁତ ଭଲରେ ନେଇପାରିବେ ଆଉ ଲୁଗାର କଲର୍ ବି ବହୁତ ଦିନ ଯାଏଁ ଭଲ ରୁହେ। ତ ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟି ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you for watching our channel. Bye, Jay Jagannath.